କିଭଳି ଭାବରେ ପ୍ରତିକ୍ରିୟା ରହୁଛି, ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ କଟକ ରିପୋର୍ଟର ରହିଛନ୍ତି। ଜୟ, ସକାଳ ହେବା ମାତ୍ରେ ଖୁସି ଖବର ଦେଶବାସୀଙ୍କୁ ଉତ୍ସାହିତ କରିଛି ଯେ ଯେଉଁ ନ୍ୟାୟ ପାଇଁ ଅପେକ୍ଷା ରହୁଥିଲା, ଯେଉଁ ପ୍ରତିଶୋଧ ପାଇଁ ଅପେକ୍ଷା ରହୁଥିଲା, ତାହା ହୋଇଛି। ଜୟ।
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଲା, ଅତି ବର୍ବରତାର ସହିତ ଆକ୍ରମଣ କରାଗଲା ପହଲଗାମରେ ଏବଂ ଲୋକମାନଙ୍କୁ କିଛି ବୁଝିବା ଆଗରୁ ସେମାନେ ଗୁଳି ମାରିଲେ। ଗୋଟେ ସେ ଘଟଣାକୁ ବାସ୍ତବିକ ବର୍ଣ୍ଣନା କରିବା, ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହଁ, ଯେଉଁ ପ୍ରକାର ସ୍ଥିତି ସେଠି ଘଟିଲା ଏବଂ ତାର ଜବାବ ଦେଇଛି ଭାରତ। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନର ଆକାଶରେ ସେ ତା ଛାତିକୁ ଚିରିକିରି ଆମର ଗୋଳା ବାରୁଦ, ଆମର ଯେଉଁ ମିସାଇଲ୍ ରହିଛି, ସେମାନେ ଆଟାକ୍ କରିଛନ୍ତି ଏବଂ ତାର ଜବାବ ଭାରତ ଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁଭଳି ଭାବରେ ତାଙ୍କର ଟେରରିଷ୍ଟମାନଙ୍କର କ୍ୟାମ୍ପକୁ ଠାବ କରିକି, ତାଙ୍କର ଯେଉଁ ଯାହା ଯାହା ଠିକଣା ଥିଲା ତାକୁ ଠାବ କରିକି ଧ୍ୱଂସ କରାଗଲା, ଏଇଟା ବହୁତ ବଡ଼ ସଫଳତା ଆମେ କହିପାରିବା। ଏବଂ କଟକରେ ଆକୁ ନେଇକି କ'ଣ ପ୍ରତିକ୍ରିୟା ଅଛି ସ୍ଥାନୀୟ ବାସିନ୍ଦାଙ୍କର, ଟିକେ ପଚାରିବା। ଏଇ ଯେଉଁ ଆଟାକ୍ କାଲି ହେଲା, ଏଇଟା ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି?
ହଁ, ଏଇଟା ନିହାତି ବହୁତ ବଡ଼ ଆବଶ୍ୟକତା। ଏଇଟା ଆହୁରି ଆଗରୁ ଟିକେ କରିଥିଲେ ବି ଭଲ ହେଇଥାନ୍ତା। ଯେହେତୁ ୟା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ୍ ଦରକାର, ସବୁ ଡିପାର୍ଟମେଣ୍ଟ ମିଶିକି, ଏୟାର ତଳ ଆପଣଙ୍କର ସବୁ ସ୍ତରର ମିଶିକି ଯେଉଁ କରିଛନ୍ତି ଆଟାକ୍ଟା, କାଲି ବିଳମ୍ବିତ ରାତିରେ ହେଇଛି। ଆଉ that two ସେମାନଙ୍କର 9ଟା ଯେଉଁ ବଙ୍କର ଥିଲା, ଆଡ୍ଡାସ୍ଥଳୀ ଉଗ୍ରପନ୍ଥୀଙ୍କର, ତାକୁ ସେମାନେ ଭଲ ଭାବରେ ଧ୍ୱଂସ କରିଛନ୍ତି। ଏଇଟା ଟୋଟାଲି ଏଲ୍ଓସିଟାକୁ ମୋ ମତରେ ଦଖଲ କରିବାର ଉଚିତ। ଆଉ ସେମାନେ ଯେଉଁ ପହଲଗାମରେ ବର୍ବରତା ସୃଷ୍ଟି କରିଛନ୍ତି, ତାର ଉଚିତ ଜବାବ ଦିଆହେଇଛି ଏବଂ ଆଗକୁ ମଧ୍ୟ ଦିଆହେବ। ଦିନସାରା ବି ଚାଲି ରହିଛି ବର୍ଡ଼ର ଲାଇନରେ ଆପଣଙ୍କ ଗୋଳା ବାରୁଦ। ଏଇ ଭଳିଆ ନିହାତି ଦରକାର।
ଗତକାଲି ପାକ୍ ଅକୁପାଏଡ୍ କାଶ୍ମୀର ହଉ ବା କାଶ୍ମୀର ବା ପାକିସ୍ତାନ ଭିତରେ ହଉ, ଏ ଦୁଇଟା ଯାକ ଜାଗାରେ କାଲି ଆଟାକ୍ କରିଛି ଆମର ସେନା।
ତା ଦେହରେ ତ ଆମେ ଖୁସି, କିନ୍ତୁ ଆମର ପିଓକେ ଦରକାର। ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖରେ ଅଛନ୍ତି, ଆମର ଜନନାୟକ ଅଛନ୍ତି, ଆମେ ତାଙ୍କଠୁ ଆହୁରି ଆଶା କରୁଛୁ। କିନ୍ତୁ ଆମର ଯେହେତୁ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ିକି ଦେଖି ଡରେ, ଟିକେ ଡର ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯେହେତୁ ଆମ ପାଖରେ ଅଛନ୍ତି, ଆମର ପିଓକେ ଦରକାର। ସେତିକି ଖାଲି ହେଲେ ହେବ ନାହିଁ। ଏ 9ଟା ଯେଉଁ ଧ୍ୱଂସ କରୁଛନ୍ତି ସେଇଟା ନୁହଁ, ଟୋଟାଲ୍ ପିଓକୁ ଆମ ଅକ୍ତିଆରକୁ ଆଣିକି ଆମେ ତାଙ୍କୁ ପାକିସ୍ତାନକୁ ବିଦା କରିବା, ଆମର ଏହା ହିଁ ଇଏ।
କେତେବେଳେ ଆପଣ ଜାଣିଲେ ଯେ କାଲି ଏ ପ୍ରକାର ଗୋଟେ ଆଟାକ୍ ହେଇଛି ବୋଲି?
ରାତି 1:30 2ଟା ସୁଦ୍ଧା ହେଇଛି। ଆଉ 1:30 ଏଇଟା, କିନ୍ତୁ ତାଙ୍କୁ ଆହୁରି ଦରକାର। ପିଓକୁ ଦଖଲ ହେଲେ ଆମେ ଯାଇ ଶାନ୍ତିରେ ରହିବୁ। ଆଉ ତାଙ୍କର ଏବେ ହେଇଯିବ, ଫେର 2 ମାସ ପରେ ଫେର ସେ ବାହାରିବେ। ଟୋଟାଲ୍ ଧ୍ୱଂସ କଲା ପରେ ଆମେ ଯାଇ ଶାନ୍ତିରେ ରହିବୁ। ଆଉ ଇଣ୍ଡିଆ ଜିନ୍ଦାବାଦ।
ମ୍ୟାଡ଼ାମ, କାଲି ଯେଉଁ ଆକ୍ରମଣ କଲା, ପୁଣି ଭାରତ ଗୋଟେ ଜବାବ ଦେଲା ସେ ଆତଙ୍କବାଦୀ ଆକ୍ରମଣର, ଆକୁ କେମିତି ଆପଣ ଦେଖୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ମାନେ ବହୁ ପ୍ରତୀକ୍ଷିତ ଯେଉଁ ଆଶା ଥିଲା ଯେ ଭାରତ ଏହାର ଗୋଟେ ମୁହଁତୋଡ଼ ଜବାବ ଦେବ, ଯାହା ହଉ ଆଜି ତାହାକୁ ମାନେ ସଫଳ ହେଇଛି। ଆମେ ଭାରତୀୟ ହିସାବରେ ଆମେ ବହୁତ ଖୁସି। ଜୟ ହିନ୍ଦ।
କାହିଁକିନା ଯାହା ଘଟଣା ଘଟିଲା, ଯେଉଁଭଳି ଭାବରେ ସେମାନେ ଆମକୁ ଆଟାକ୍ କଲେ, ଲୋକଙ୍କୁ ସମୟ ଦେଲେନି, ପଚାରିଲେ ତମ ଧର୍ମ କ'ଣ, ଗୁଳି ମାରିଦେଲେ ସିଧା, ଲୋକଙ୍କର ଜୀବନ ଚାଲିଗଲା 26 ଜଣଙ୍କର। ଇଏ ଗତକାଲି ଯାହା ଘଟଣା ଘଟିଲା, ଭାରତ ଯେଉଁଭଳି ପ୍ରକାରର ତାର ଉତ୍ତର ଦେଲା, ଆପଣ ଆକୁ ନେଇ କ'ଣ କହିବେ?
ନାଇଁ, ଆମେ ବହୁତ ଖୁସି। ଯାହା ହଉ ସେମାନେ ଆମ ମାନେ ଆମର ସେନାମାନେ ତାକୁ ଉଚିତ ପଦକ୍ଷେପ, ଉଚିତ ଜବାବ ଦେଇଛନ୍ତି। ତାପରେ ହେଲା ଆମ ଯେଉଁ ଏଇ ଯେଉଁ ଜିନିଷଟା ହେଲା, ଏଇଟା ଭଲ ଜିନିଷ କିଛି ହେଲାନି। ମାନେ ଧର୍ମ ପଚାରି, ଜାତି ପଚାରି ଯାହାକୁ ହତ୍ୟା କରିବା, ଏଇଟା ମାନେ ସମ୍ବିଧାନ ବିରୁଦ୍ଧରେ ଜିନିଷ ଗୋଟେ ହେଲା। ସେ ମୁଁ କହୁଛି, ଯାହା ତ ଯୁଦ୍ଧ କରି ପାକିସ୍ତାନକୁ ପୁରା ମାଟିରେ ମିଶାଇ ଦେବା କଥା, ଏ ହେଲା କଥା, ଆଉ କିଛି ନାହିଁ।
ଆପଣ ଶୁଣୁଛନ୍ତି ଭାରତୀୟମାନଙ୍କ ଭିତରେ, କଟକରେ ଲୋକମାନଙ୍କ ଭିତରେ ସେ ପହଲଗାମ ଘଟଣାକୁ ନେଇକି କେତେ କ୍ରୋଧ ରହିଛି, କେତେ ଅସନ୍ତୋଷ ରହିଛି ସେମାନଙ୍କ ମନ ଭିତରେ। ଏବଂ ଗତକାଲି ଯେଉଁଭଳି ଭାବରେ ଇଣ୍ଡିଆନ୍ ଆର୍ମି ପୁରା ଆଟାକ୍ କଲା, ତିନୋଟି ଯାକ ବାହିନୀ, ଯଦି ଆମେ କହିବା ନାଭାଲ, ସେପଟେ ଏୟାରଫୋର୍ସ, ଏପଟେ ଡିଫେନ୍ସ, ଏମାନେ ମିଳିତ ଭାବରେ ଯେଉଁ ପ୍ରକାରର ଷ୍ଟ୍ରାଟେଜି ତିଆରି କଲେ, ଗୋଟେ ବହୁତ ପ୍ଲାନ୍ଡ ୱେରେ ଗତକାଲି ଆଟାକ୍ କରାଗଲା। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଜବାବ ବୋଲି ଆମେ କହିପାରିବା। ଏବଂ ୟା ପରେ ଦେଖାଯାଉ ସିଆଡ଼ୁ କ'ଣ ପ୍ରତ୍ୟୁତ୍ତର ମିଳୁଛି। ପାକିସ୍ତାନ ଯଦିଓ କହୁଛି ଯେ ସେମାନେ ମଧ୍ୟ ଆଟାକ୍ କରିଛନ୍ତି, କିଛି ବିମାନକୁ ମଧ୍ୟ ସେମାନେ ଖସେଇଛନ୍ତି ବୋଲି ଦାବି କରୁଛି, ଯଦିଓ ତାର ସତ୍ୟତା ଏପର୍ଯ୍ୟନ୍ତ ନାହିଁ ବୋଲି କୁହାଯାଉଛି ଭାରତୀୟ ସେନା ପକ୍ଷରୁ। ତେବେ ଆଗାମୀ ଦିନରେ ଏହି ଚିତ୍ର କ'ଣ ରହୁଛି ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଗତକାଲିର ଆଟାକକୁ ନେଇକି ସମସ୍ତେ ଏଇଟାକୁ ସ୍ୱାଗତ କରିଛନ୍ତି, ଯାହା ସରକାରଙ୍କର ଏଇ ଷ୍ଟେପ୍ ରହିଲା, ସେନାର ଯାହା
ସମସ୍ତେ ଏଇ ଆଟାକକୁ ସ୍ୱାଗତ କରିଛନ୍ତି, କାରଣ ଏଇ ପ୍ରତିଶୋଧ ପାଇଁ ସାରା ଦେଶବାସୀଙ୍କ ଅପେକ୍ଷା ରହିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରତିଶୋଧ ନିଆଯିବ ଏବଂ ଦେଶବାସୀ ଯାହା ଚାହୁଁଛନ୍ତି ତାହା ହେବ ଏବଂ ତାହା ହିଁ କରି ଦେଖାଇଛି ଭାରତୀୟ ସେନା ଏବଂ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନିଆଯାଇଛି। ରାତି ପାହିଲା ବେଳକୁ ଖେଳ ଖତମ, କାରଣ ଯେଉଁ ଆକ୍ରମଣ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ବିଭିନ୍ନ ସ୍ଥାନରେ, ପାକିସ୍ତାନର 9ଟି ସ୍ଥାନରେ ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଛି ଭାରତୀୟ ସେନା।